କରୋନା ସଂକ୍ରମଣର ଦ୍ୱିତୀୟ ଲହର ବେଳେ ମାର୍ଚ୍ଚ ମାସ ପାଇଁ ରାଜ୍ୟ ସରକାର କୋଭିଡ-19 ଗାଇଡ୍‌ଲାଇନ୍ ଜାରି କରିଛନ୍ତି। ବିଗତ ମାସଗୁଡ଼ିକ ତୁଳନାରେ ମାର୍ଚ୍ଚ 1ରୁ 31 ତାରିଖ ପର୍ଯ୍ୟନ୍ତ ଜାରି ଗାଇଡ୍‌ଲାଇନ୍ରେ କୋଭିଡ କଟକଣାକୁ ଅଧିକ କୋହଳ କରାଯାଇଛି। ଏଥର କୋଭିଡ କଟକଣା ମଧ୍ୟରେ ଅପେରା, ମୁକ୍ତାକାଶ ମଞ୍ଚରେ ନାଟକ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନକୁ ଅନୁମତି ମିଳିଛି। ଜିଲ୍ଲାପାଳ, ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କ୍ଷମତା ପ୍ରଦାନ କରାଯାଇଥିବା ବେଳେ ଜନସଚେତନତା ପାଇଁ ବ୍ୟାପକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ରହିଛି। ବିବାହ ଓ ଶୁଦ୍ଧିକ୍ରିୟାରେ ସର୍ବାଧିକ 500 ଲୋକଙ୍କ ଯୋଗଦାନକୁ ଅନୁମତି ମିଳିଛି। ସାମାଜିକ କାର୍ଯ୍ୟକ୍ରମ, ଯାତ୍ରା ପରିବେଷଣ ବେଳେ ମାସ୍କ ପରିଧାନ, ସାମାଜିକ ଦୂରତ୍ୱ, ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନାଙ୍କ ପକ୍ଷରୁ ଜାରି ଗାଇଡ୍‌ଲାଇନ୍ରେ ସ୍ଥାନୀୟ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କ ଅନୁମତିରେ ଅପେରା, ମୁକ୍ତାକାଶ ନାଟକ ଆଦି ପରିବେଷଣ କରାଯାଇପାରିବ। ପଡ଼ିଆ ଓ ସ୍ଥାନର ଆକାର ଅନୁଯାୟୀ ସର୍ବାଧିକ 2000 ଲୋକଙ୍କୁ ଏସବୁରେ ସାମିଲ ହେବା ପାଇଁ ଅନୁମତି ମିଳିବ। ଅପେରା କିମ୍ବା ଡ୍ରାମା ପ୍ରଦର୍ଶନ ବେଳେ ଦର୍ଶକଙ୍କ ମଧ୍ୟରେ 6 ଫୁଟ ବ୍ୟବଧାନ ସହ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ସର୍ବାଧିକ 2000 ଦର୍ଶକଙ୍କୁ ନେଇ ଅପେରା ପ୍ରଦର୍ଶନ କରାଯାଇପାରିବ। ଯାତ୍ରା କିମ୍ବା ମୁକ୍ତାକାଶ ନାଟକ ପରିବେଷଣ ବେଳେ ପଡ଼ିଆର ଆକାର ଅନୁଯାୟୀ ଲୋକ ସଂଖ୍ୟା ନିର୍ଦ୍ଧାରଣ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁମତି ଦିଆଯାଇଛି। ଥର୍ମାଲ ସ୍କ୍ରିନିଂ ସହ ଫ୍ଲୁ ସଂକ୍ରମିତ ବ୍ୟକ୍ତିଙ୍କୁ ଅପେରା ଦେଖିବାକୁ ଅନୁମତି ମିଳିବ ନାହିଁ। ଅପେରା ଟିକେଟ୍ ଅନଲାଇନରେ ବୁକିଂ ଉପରେ ଆୟୋଜକମାନେ ଗୁରୁତ୍ୱ ଦେବେ ଓ ଗହଳି ହ୍ରାସ ପାଇଁ ପର୍ଯ୍ୟାପ୍ତ ପରିମାଣର ଟିକେଟ୍ ବୁକିଂ କାଉଣ୍ଟର ଖୋଲିବା ପାଇଁ ଗାଇଡ୍‌ଲାଇନ୍ରେ ଉଲ୍ଲେଖ ରହିଛି। ସେହିପରି ବାହାଘର, ଶୁଦ୍ଧିକ୍ରିୟାରେ ଗାଇଡ୍‌ଲାଇନ୍ ମାନିବେ ଆୟୋଜକ। ଆୟୋଜକମାନେ ପ୍ରବେଶ ପଥରେ ମାସ୍କ ପରିଧାନ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କୁ ମାସ୍କ ଯୋଗାଇବା ଦାୟିତ୍ୱ ଆୟୋଜକଙ୍କର ବୋଲି କୁହାଯାଇଛି। ଏସବୁ ସର୍ତ୍ତ ଖିଲାପ ହେଲେ ଆୟୋଜକମାନେ ଦାୟୀ ରହିବେ। ସାମାଜିକ, ଧାର୍ମିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ସାଂସ୍କୃତିକ ସମାବେଶରେ ସର୍ବାଧିକ 500 ଲୋକ ଏକଜୁଟ ହେବାକୁ ଅନୁମତି ମିଳିଛି। ଏହା ବ୍ୟତୀତ ବିବାହ, ଅନ୍ତ୍ୟେଷ୍ଟି ଭୋଜି, ଦାହ ସଂସ୍କାର ସମୟରେ ସର୍ବାଧିକ 500 ଲୋକ ଉପସ୍ଥିତ ରହିପାରିବେ। ବନ୍ଦ କୋଠରୀ କିମ୍ବା ହଲ୍ ଭିତରେ କ୍ଷମତାର ସର୍ବାଧିକ 50% ଲୋକ ରହିବେ। ସେହିପରି କ୍ରୀଡ଼ା ମନ୍ତ୍ରଣାଳୟର ଏସ୍ଓପି ଆଧାରରେ ସୁଇମିଂ ପୁଲ୍ ଖୋଲାଯାଇପାରିବ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ନିଷ୍ପତ୍ତି ଉପରେ ଆନ୍ତର୍ଜାତିକ ବିମାନ ଚଳାଚଳ ପାଇଁ ଅନୁମତି ଦିଆଯାଇପାରିବ। Bureau report, Aftab news.